ବୁଝିଲା? ଖା ବା, ଜଲ୍ଦି ଜଲ୍ଦି ଖାଇଦେ। ଆଉ ଚୁଚୁମ ଚୁଚୁମ କଣ ଖାଉଛୁ, ମୁଁ କିଛି ବୁଝିପାରୁନି। ଇରେ, ମାଇକି ପୁରା ବାଜିଲାଣି, କନସର୍ଟ ଆରମ୍ଭ ହେଲାଣି। କିରା, ଜଲ୍ଦି ଜଲ୍ଦି ଖାଉନୁ। ଆଉ ଯିବା ନା ଯାତ୍ରା ଦେଖିବାକୁ, ଲୋକ ସବୁ ଗହଳି ହେଇଯିବା। ଚାଲ ଚାଲ ଚାଲ। ଏ ତୋ ବୋପା ଭଲା ଗୋଟେ ଭଲ ରୋଲ କରିଥାନ୍ତା। କରିଛି କଣ ନା ଗୋଟେ ମହିଷାସୁର। ଆଉ ତୋ ଅଜା କଣ କରିଛି ଜାଣିଛୁ ନା? ଜାଣିଛୁ, ଗୋଟେ କଣ ଡଗର ରୋଲ କରିଛି। ଛି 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 ଛି, କଣ ସେ ଯୋଉ ଯାତ୍ରା ବାଲା ଯିଏ ପାଠ ଶିଖଉନି, ସେ କଣ ତା ମାଷ୍ଟର, ତାକୁ ଆଣିବାକୁ ପଡ଼ିବ। ସେ ଯୋଗଣିଖିଆଟା କେମିତି ଚଷ କଲା କି ଜାଣି।
ବୁଢୀ, ଆମର ଅଖା ନେଇଯିବା, ଆଗରେ ବସିବା। ମୁଁ ପାମ୍ପଡ଼ ଖାଇବି, ଚାଟ ଖାଇବି, ବନ୍ଧୁକ ଗୋଟେ ଆଣିବି, ବେଲୁନ କିଣିବି।
ହଁ, ମୁଁ ତ ଚାଲ ବେଲୁନ କିଣିଦେବି, ପେଁକାଳି କିଣିଦେବି, ଲେମନ ଜୁସ୍ କିଣିଦେବି। ଖାଇବୁ, ଯାତ୍ରା ଦେଖିବା, ଆସିବା ଚାଲ।
ଜୟ ଜଗନ୍ନାଥ। ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଢିଙ୍କିରେ କୁଟା ହେଲା ଚୁନା, ଆପଣଙ୍କର ପ୍ରିୟ ମୁଁ ଗୁନା। ଆସନ୍ତୁ ଦେଖିବା, ସୁନ୍ଦର ରେକର୍ଡ ଡ୍ୟାନ୍ସ ନେଇକି ଆସୁଛନ୍ତି ମୋ ବଡ଼ବାପା ପୁଅ ଲିଟୁନା।
ବୁଢୀ, ତୁ ପିଲାବେଳେ ରୋଲ କରିଥିଲୁ?
ସେ କଥା କାହିଁକି ପଚାରୁଥିବା କିରେ? ମୋର ଯେତେବେଳେ ଯୌବନ ଛନ ଛନ ହଉଥିଲା, ହେଇ ମୁଁ କୁଆଡ଼େ ଭାରି ସୁନ୍ଦର ଥିଲି ବା, ରାଣୀ ପାଠ କରୁଥିଲି।
ତୁ ଗୋଟେ କାଣି ବିଲେଇ ଭଳିଆ ଦେଖା ହଉଥିବୁ। ବୁଢୀ ଖୋକଡି, ବୁଢୀ ନଡିଆ ମୁଢି।
ହେଇ ବା, ସୂର୍ପଣଖା ରୋଲ ଯେତେବେଳେ ମୁଁ କରିନଥିଲି, ସେତେବେଳେ ଗୋଟେ କଦଳୀ କାନ୍ଦି ପ୍ରାଇଜ ଦେଇଥିଲେ। ହଁ ବା।
ଏତେ ଜୋର ସମେତ ହସିଲେ କେମିତି କଣ ହବ? ଏ ଧୀରେ ଧୀରେ ପଡୁନ।
ମୁଁ ତ ମହିଷାସୁର, ମୁଁ ହସିବା କଥା, ତମେ ସବୁ ଡଗର ଫଗର କାଇଁ ହସୁଛ?
ସବୁ ରେଡି ତ?
ସାର୍।
ହଁ, ଜଲ୍ଦି ଜଲ୍ଦି କାମ ସାରିଦିଅ।
ସାର୍, ଆପଣ ପୁରା ବେଷ୍ଟ ଡାଇରେକ୍ଟର। ଇଏ ନାଟକ ଉଡିକିରି ଯିବ।
ହୁଁ, ଏଇଟା ଅନୁକୂଳ ରଖ।
10 ଟଙ୍କା।
ରଖ।
ଆର ବର୍ଷ ଯେ ନାଟକ କରିଥିଲେ, ସେ ଡାଇରେକ୍ଟର ପୁରା ଆପଣଙ୍କ ଠାରୁ ବେଷ୍ଟ।
ହଁ, ହଉ, ତମେ ତ ଜଲ୍ଦି ଜଲ୍ଦି କାମ କର, ହେଲା? ସେପଟେ ଡେରି ହଉଛି।
ହଉ।
କିଛି ଡରିବାର ନାହିଁ। ମଣିଷ ମାତ୍ରକେ ଡର ଟିକେ ରହିବା ଭଲ, କିନ୍ତୁ ବେଶୀ ଡରିଲେ ଭଲ ନୁହଁ।
ଗୁଲୁଗୁଲା ଗୁଲୁଗୁଲା, ଯାତ୍ରା ଦେଖି ଯିବା।
ଯିବା। ହଉ, ଆଇଲେଣି, ଚାଲ।
ଗୁଲୁଗୁଲା ପାଣିକୁ ଫୋପାଡୁଛୁ, ଭାରି ଖଚର ପିଲା।
ଦେ ଦେ ଦେ, ଛଉପଟା ଦେ। ସେ ଛଉଟା ମୁଁ ତ ଗୋଟେ ଆଣିଛି, ଚାଲ।
ଚାଲ।
ଏ ବାପା, ଏ ଛୁଆ, ଚାଲ ରେ। ରହ, କାହିଁ ଏମିତି ନାଚୁଛୁ? କୋଉଠି ଗୋଡ଼ ବଡ଼ ମୋଡ଼ି ହେଇଯିବ।
ଏଇପଟେ।
ନା, ଏଇପଟେ।
କୋଉ ପଟେ?
ନାଇଁ ନାଇଁ, ସେପଟେ ସେପଟେ ସେପଟେ।
ଚିଆର ପଡିଛି, ସପ କଣ ଆଣୁଛ?
ତୋ କଣ ହେଲା?
ହଁ।
ବୁଢା ବେଶୀ ଗପୁଛି, ଉଠୁ।
ହବୁ ହବୁ, ଆର ବର୍ଷ ତୁ ଗୋଟେ ସିନ୍ ତତେ ଦେଲି, ତୁ ଯାଇକି ହରିଣ ଡ୍ରେସ୍ ପିନ୍ଧିକି ପଡ଼ିଆରେ ବୁଲିଲୁଣି। ହଉ, ମନେ ପକେଇକି କରିବୁ, ହେଲା? ଠିକ ଟାଇମରେ ଯିବୁ। ଆଉ ହଉ ହଉ ହଉ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ।
ମୁଁ ଏ କଥା ଆପଣଙ୍କର ସେ ଧାର୍ଯ୍ୟ କରିବି।
ତ୍ରିପୁରେ ବିଜୟ କରିବି ମୁହିଁ।
ତମର ମହିଷାସୁର, ଭୁଲି ଯାଅ, ଭୁଲି ଯାଅ।
ବାପା, ଯୋଉ ବୁଢୀ।
ମୋର ଆଇଛୁ, ଚାଟ ଖାଇବୁ, ଦିଅ।
ହଉନି।
ହୋ ବାବୁ ହୋ, ସେ ଅନୁକୂଳ ପଇସା କଣ ନେଇ ତାକୁ ଦଉଛ?
ଅନୁକୂଳ ଛୋଟ ପିଲା।
ଅନୁକୂଳଟା ବିଗିଡ଼ି ଯିବ, ତମେ ଜାଣିନ? ତମ ଅନୁକୂଳ ବି ବିଗିଡ଼ି ଯିବ। ଆଉ
ଯା।
ଇଏ ବାବୁ କିଏ? ଏ ତ ବର ପୁଅ।
ପୁଅ, ପୁଅ।
ଆ ପୁରା ଏମିତି ସଜେଇ ଦେଇଛ ତାକୁ।
ଏଇ ନାଚରେ ମୁଗ୍ଧ ହୋଇ ପୋକରା ମା, ଧଡ଼ିଆ ମା, ଟୁନା ମା 3 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ, ଲୋକ ସବୁ ତ ଆସିଗଲେଣି। ଆଉ କଣ? ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ। ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଗୀତି ନାଟ୍ୟ ଦେଖିବେ, ଆନନ୍ଦ କରିବେ, ଉପଭୋଗ କରିବେ। ମ୍ୟୁଜିକ ଷ୍ଟାର୍ଟ କର, ମ୍ୟୁଜିକ। ଏଥିରେ ଆର୍ଟିଷ୍ଟ ଏଣ୍ଟ୍ରି କରିବେ। ଆର୍ଟିଷ୍ଟ ଆସ ସବୁ।
ଖଚ୍ଚର ପିଲା, ନାଟକ ଚାଲିଛି ଜେଜ।
ପୋକ ପଶିଗଲା।
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ମହାନ ପୌରାଣିକ ଗୀତିନାଟ୍ୟ ମହିଷାସୁର ବଧ। ରଚନା ରମେଶ ଚନ୍ଦ୍ର ସାହୁ, ନିର୍ଦ୍ଦେଶନା ସେହି ରମେଶ ଚନ୍ଦ୍ର ସାହୁ, ସଙ୍ଗୀତ ସେହି ରମେଶ ଚନ୍ଦ୍ର ସାହୁ। ଆସନ୍ତୁ ଦେଖିବା ମହାନ ପୌରାଣିକ ଗୀତିନାଟ୍ୟ ମହିଷାସୁର ବଧ।
ଆରେ ହେଇ, ଏ ଡାଇଲଗଟା କହିଲେ ସିନା ମୁଁ ଜୋନ୍ଟା ଖସେଇବି।
ଏ ବାଘ ହସି ପାରୁନାହାନ୍ତି, ମୁଁ ଯଦି ହସିବି ପୁରା କମ୍ପେଇ ଦେଇ।
କେତେ ହସୁଛି ବେ, ଡାଇଲଗ କୁହ।
ହେ ଭଗବାନ, ଏମାନେ ଗୀତିନାଟ୍ୟ କ'ଣ କରିବେ କିଛି ବୁଝିପାରୁନି। ମତେ ବରଂ ସେ ମହିଷାସୁର ରୋଲଟା ଦେଇଥିଲେ ମୁଁ ଆହୁରି ବଢ଼ିଆ କରିଥାନ୍ତି। ଆଉ
ଏ ନାଟକ ବାଘ ନୁହେଁ।
କାହିଁ ଗୁଡ଼ା ଦାନ୍ତ ଦେଖାଉଛ ହଉଛ, ଘଣ୍ଟା ହେଲାଣି, ଡାଇଲଗ କହୁନା।
ଆରେ ଜଲ୍ଦି ଡାଇଲଗ କହ ରେ, ଜଲ୍ଦି ଡାଇଲଗ କହ।
ମହାରାଜ, ମହାରାଜ, ମହାରାଜ! ଜଇଁ ପୁଅ, କାହିଁ ଗୁଡ଼ା ଦାନ୍ତ କେଲେଉଛ ମ? ଡାଇଲଗ କହୁନା। ମୁଁ ତ କହୁଥିଲି ସେ ରୋଲଟା ମୁଁ ନେଇଥାନ୍ତି, ତମେ କହିଲ ମୁଁ ନେବି।
ଚୁପ ବୁଢା, ବେଶୀ ବକବକ ହେଲେ ରାଗ ଯଦି ଚିଡ଼ିବ, ଏ ଚିତ୍ରାଳୟ ଖଣ୍ଡାଟାକୁ ପେଟରେ ପୁରେଇ ଦେଇପାରେ। ମୁଁ ହଉଛି ଦୁର୍ଗା।
ବୁଢୀ, ବାପା ମହିଷାସୁର ନା ଦୁର୍ଗା? କଣ ଦୁର୍ଗା କହିଲେଣି?
ସେମିତି ହୁଏ।
ଜଇଁ ପୁଅ, ତମେ ତ ହଉଛ ମହିଷାସୁର, ତମେ କଣ କହୁଛ ମୁଁ ଦୁର୍ଗା?
ଓହୋ, ମୁଁ ଦୁର୍ଗା କହିଛି, ମୁଁ ତାକୁ ଧୀରେ ଧୀରେ ଆଡଜଷ୍ଟ କରିବିନି? ତମେ କାହିଁକି ସେମିତି ହଉଛ? ତମେ ତମ ଜାଗାରେ ଛିଡ଼ା ହୁଅ। ଲୋକ, ମୁଁ ଦୁର୍ଗା ପୂଜାରେ ଆସିଥିବା ମହିଷାସୁର। ଦେଖିଲ, ଆଡଜଷ୍ଟ କରିଦେଲି।
ଡାଇଲଗ ଫାଇଲଗ କିଛି ଜାଣିନାହାନ୍ତି, ଚାଲି ଆସିନି ନାଟକ କରିବାକୁ।
ଓହୋ, ଡାଇଲଗଟାକୁ ଏତେ ଲମ୍ବଉଛ କଣ? ମୁଁ ମହିଷାସୁର, ତା ପୂର୍ବ ଡାଇଲଗଟା ଭୁଲ କରିଦେଲ।
ଡାଇଲଗଟାକୁ ଏତେ ଲମ୍ବଉଛ କଣ? ମୁଁ ମହିଷାସୁର, ତା ପୂର୍ବ ଡାଇଲଗଟା ଭୁଲ ହେଇଗଲା।
ଡାଇଲଗ ହେରିକା କିଛି ଘୋଷି ନାହାନ୍ତି, ଚାଲି ଆସିନି ଏଠିକି ନାଟକ କରିବାକୁ।
ବୁଢୀ, ଏ ଛୁଆ ମତେ ମାରୁଛନ୍ତି, ମୁଁ ହଉଛି ବାପାକୁ କହିବି।
ରହ, ଦେଖନ୍ତୁ ଦେଖନ୍ତୁ, ଏଇ ଚାଲ।
କୁହ କୁହ କୁହ, ଜାରିକିରି କୁହ।
ନାଟକ ଚାଲିଛି, ସିଆଡ଼େ କୁଆଡ଼େ ଯାଉଛୁ?
ମୁଁ ବାପା କତିକି ଯିବି।
ବାପା କତିକି ଯିବୁ ନା ଛୋପା କତିକି ଯିବୁ?
କାହିଁକି, ତୁ କିଏ?
ଆରେ ଏ, ଏ, ଏ,
ଛୁଆ ମୋ ଉପରକୁ ଗୋଡି ପକଉଛନ୍ତି, ମୁଁ ଯଦି ଗୋଡି ପକେଇଲେ ମାରୁଛନ୍ତି।
ମହିଷାସୁର ହେଇଛି, ତୁ ଏଠି କାଇଁ ଆଇଲୁ?
ଦେଖ, ବାପୁକୁ ଦେଖ, ପୁଅକୁ ଦେଖ, କି ନାଟକ କରିବେ ଆଇଛନ୍ତି ଦେଖ।
ବୁଢା, ଏ ବୁଢା।
ବୁଢା, ମତେ ଦେ, ମୁଁ ଚାଟ ଖାଇବି, 10 ଟଙ୍କା ଦେ।
ଏଇଲା ନୁହେଁ, ଏଇଲା ଆମେ ନାଟକ କରୁଛୁ, ଯା, ଆମେ ନାଟକ କରୁଛୁ, ଯା ପଛରେ ଯା, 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 ଯା।
ବାବା, ମୁଁ ଏଇଠି ଠିଆ ହେବି, ମତେ ସେଠିକି ଦେଖାଯାଉନି। ହ୍ୟାଲୋ।
ଛୋଟ ପିଲାଟିକୁ ଜଲ୍ଦି ନେଇଯାଅ।
ଘରକୁ ଆକୁରେଇବି କୁକୁର।
ଏଇଟା କେଡ଼େ ଖେଚଡ଼ ଟୋକା କିରେ ଏଇଟାକୁ? ଏ କିଏ ଅଛରେ, ତାକୁ ନେଇ ପୋଖରୀ ପକେଇଦବ।
ସାର୍, ସେ ମୋ ପୁଅ ବା।
ଆରେ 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 ଆରେ, ରହ, ସବୁବେଳେ ଗୋଟେ ଦୁଷ୍ଟାମି କାମ କଲା।
କାଳ ପୁରୁଷ ତୁ, ତୁ କାଳ ପୁରୁଷ।
ଶୁଣ ଶୁଣ ଶୁଣ, କିଛି କହିବୁନି। ତୋ ବାପ ଏଇଠି ରୋଲ କରୁଛି, ଟୋଟାଲ ଟେକି ଦେବି ଆଉ କିଛି ଶୁଭା ଯିବନି, ବୁଝିଲୁ? ଯା ସେପଟେ ଯା, ବସ୍। ଯାଉଛୁ ନା ସେକିବି?
ଆରେ ଡାଇଲଗ କୁହ ରେ, ଡାଇଲଗ କୁହ।
ହେଇବା ଡାଇଲଗ ମନେ ପଡୁନି ବେ।
ହେ ଭଗବାନ!
ତମ ଜୀବନରେ କେବେ ନାଟକ କରିଥିଲ? ଡାଇରେକ୍ଟର ରାଗିକି ତାକୁ ଚୁଟି ଓପାଡ଼ି ଦେଲେ, ତମେ କାହିଁକି ଚୁଟି ଓପାଡ଼ି ଫୋପାଡ଼ି ଦେଲ? ଚୁଟି ମୁକୁଟ ଆସିବ ହେଲା କେମିତି?
ଏ ଲାଇଟ୍ କାଟ ରେ, ଲାଇଟ୍ କାଟ। ଗଳି ପଇଲା, ଗଳି ପଇଲା, ଟିକେ ଆଡଜଷ୍ଟ କରିକି କର ହେଲା।
ମୁଁ ଆଡଜଷ୍ଟ କରୁଛି।
ହଁ, ଟିକେ ଆଡଜଷ୍ଟ କରି କର।
ଆଜ୍ଞା ଆଜ୍ଞା।
ଆରେ ମୋ ଚୁଟି କୁଆଡ଼େ ଗଲା ବେ?
କିଏ ରେ ପାପିଷ୍ଟ, ମୋ ରାଜ୍ୟ ଭିତରେ ଆସି ଧଳା ନିଶରେ ବୁଲୁଛି ଏଠାରେ? ଡାକି ଆଣ ତାକୁ।
ଏଗୁଡ଼ାଙ୍କର କିଛି ଡାଇଲଗ ମନ ରହୁନି। ଏ ମହିଷାସୁର ମୁଁ କରିଥିଲେ ଭଲ ହେଇଥାନ୍ତା।
ଆରେ ମୋ ଚୁଟି କୁଆଡ଼େ ଗଲା ମୁଁ ପଚାରୁ, ଧଳା ନିଶରେ ବୁଲୁଛି କଣ?
ଏ ଏ ଏ ଏ, ମୋ ନାଟକ ଖରାପ ହେଲାଣି, ତୁ ମତେ ଚୁଟି ଦେଖାଉଛୁ?
ଏ ଏ, କଣ କହିଲୁ? ବାହାରିଲୁ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ? ଆଁ, କୋଉଠି ଜଡ଼ା ମାନଙ୍କୁ ଧରି ଚାଲି ଯାଇଛି, କହିଲା ଇଏ ନାଟକ କରିବେ, ଗୋଟେ ଡାଇଲଗ କେହି କହିପାରୁନାହାନ୍ତି। ଶୁଣ, ମୋ ଚୁଟି ମୁକୁଟ ଯଦି ନ ପାଇବି ପୁରା ଭାରି ଖରାପ ହେବ, କଥାଟା କହିଦଉଛି।
ତୋ ଚୁଟି ଯୁଆଡେ ଗଲା ଗଲା, ତୁ କଣ କରିବୁ? କଣ କରିବୁ ତୁ?
ମୁଁ ହଉଛି ପୁରୁଣା ଚିତ୍ର, ରାତି ପାଇଲେ ମୋର 10-15ଟା ଲେଖା କଲ, ମୁଁ ତାକୁ ଛାଡି ଏଠିକି ଆସିଛି। ତା ଭିତରେ ତୁ ମୋ ସାଙ୍ଗରେ ବଢି ବଢି କଥାବାର୍ତ୍ତା କରୁଛୁ।
ଏକ ଚଟକଣି ଦେବି, ତୋ ଜ୍ଞାନ ତତେ ଦେବି, ଜାଣିଛୁ?
ଏ ବାବୁ, ଯଦି ମୋ ଚୁଟି ମୁକୁଟ ନ ପାଇବି କଥାଟା ଭାରି ଅସୁବିଧା ହବ।
ବାବୁ,
ଉଇଲୁ ଉଇଲୁ, ମୋର ଆମରି ହେଲେଣି, ମୋର ଆମରି ହେଲେଣି।
ଏ ଛାଡ଼ବେ, ଏବେ ଛାଡ଼ବେ, ମୋ ପିଠି କଣ ହେଇଛି ଭାଇ? ଗରି ହେଇଗଲି।
ମାରିଦେଲା ରେ।
ଆବେ ପୁରେଇ ଦିବେ, ମୋର ପୋଲିସକୁ ବାରିବ ଏବେ। ମୋ ଚୁଟି ମୁକୁଟ ଯଦି ନ ମିଳିଲେ ପୁରା ସତରେ ପୁରେଇ ଦେବି।
ଆରେ ଆଉ ଟିକେ ଉପରକୁ ଯା, ଦେଖିକି କରେଣ୍ଟ ଲାଗିବ।
ତୁ କରୁଥିଲୁ ବେ?
ମୁଁ ଉପରେ ଥିଲି, ତମମାନଙ୍କ ଝଗଡ଼ା ଦେଖି ଗଳି ପଡ଼ିଲି।
ଯା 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 ଯା, ତୁ ଯା ଯା।
ସାର୍ ଟିକେ ଦେଖିଲେ।
ଆରେ ଆରେ, ଆରେ, ପ୍ରଥମ ସିନ୍ ଟା ଯାଇନି, ଇଏ କଣ 8 ନମ୍ବର ସିନ୍, ବାଘ ସିଂହ ବାହାରିଲେଣି।
କଣ ବାଘଟା ପଶି ଆସିଲାଣି? ବାଘଟା ପୁଣି କୁକୁର ଭଳିଆ ଭୁକୁଛି।
କଣ ହୋ? ଆରେ ତୁ କିଏ କହ? ଏ ଉଠିଲୁ, ଏ ଛିଡ଼ା।
ଶିକାରେ ଆଟିକା, ଆଟିକାରେ ଦହି ଦହି।
ହେଇ, ଏ ପୁଣି ପଶି ଆସିଲା। ଏ ଛୁଆଟା ଏତେ ବଦମାସ, ସମସ୍ତଙ୍କୁ ନାକେଦମ କରିକି ରଖିଦଉଛି।
ଆରେ ଇଏ, ଆରେ ତମେ ସେ ରୋଲ କରୁଛ?
ମୁଁ ବା ବାଘ ହେଇକି ମହିଷାସୁରକୁ ଖାଇଥାନ୍ତି। ତମେ ଟିଭିରେ ଦେଖିନ ବାଘ ସିଂହ କେମିତି ସବୁ ରାକ୍ଷସ ମାନଙ୍କୁ ଖାଆନ୍ତି? ମୁଁ ଖାଇଥାନ୍ତି, ତମେ କାଇଁ ଅଟକେଇଲ?
ଆରେ ଏ ରୋଲଟା ପା ସନିଆ 500 ଟଙ୍କା ଦେଇଥିଲା, ସିଏ କରିବ ବୋଲିକି। ଗୋଟେ କେଡେ ଇଡିୟଟ ଟୋକାଟା କିରେ।
ଏଇ ମାଷ୍ଟର, ମୁଁ ଭୁଲିଯିବି, ଭୁଲିଯିବି ମାଷ୍ଟର ବୋଲିକିରି।
କଣ?
ମୋ ପୁଅ ଗୁଲୁଗୁଲା ହେଲା କି ବିରି ବିକିକିରି 2000 ଟଙ୍କା ଦେଇଛି ନାଟକରେ ମିଶିବା ପାଇଁ।
ଟିକେ କଥାବାର୍ତ୍ତା ଦେଖି ଚାହିଁ କଥାବାର୍ତ୍ତା କର। କଣ ତମେ ଭାବୁଛ? ରୁହ, ପାଟି କର।
ଡାଇରେକ୍ଟର ସାଙ୍ଗରେ ସେମିତି ଗଣ୍ଡଗୋଳ କରିବା ଉଚିତ?
ଡାଇରେକ୍ଟର ଯିଏ ମୋ ପୁଅକୁ ମାନୁନି, ଇଡିଏଟ କହିବ? ଡାଇରେକ୍ଟର ଭୁଲେଇ ଯିବେ।
ଶୁଣ, ତମ ଗାଁ ଲୋକଙ୍କ ଲାଗି ମୋ ନାଟକଟା ଆଜି ନଷ୍ଟ ହେଇଗଲା।
ଆଉ ଇଏ ତ ଡାଇଲଗ ଭୁଲ ଭାଲ କରୁଛନ୍ତି, ମତେ ନିଦ ମାଇଲାଣି। ଯାଉଛି ବୁଢ଼ାଠୁ ଚାବିଟା ଆଣିକି ଘରେ ଯାଇକି ଶୋଇବି। ଇଏ ଚାବି ତାଲା କୋଉଠି ରଖିଛ? ମୁଁ ଘରେ ଝଞ୍ଜିର ଦେଇକି ଆଇଛି।
ଏ ମହିଷାସୁର, ଇଏ ବୁଢୀ ଲୋକ କିଏ?
ମୁଁ ତ ମହିଷାସୁର, ମୁଁ କେମିତି ଜାଣିବି ସାଧାରଣ ବୁଢୀ କିଏ?
ଓ ବାବୁ, ସିଏ କିଏ?
ମୁଁ ତ ମହାମନ୍ତ୍ରୀ, ମୁଁ ବା ଜାଣିବି କେମିତି ଏ ଉଡ଼ଙ୍ଗ କିଏ?
ଏ ରୋଳିକିଆ, ଏ ସେ ଜଇଁ ପୁଅଟା ହେଇକି ଯେମିତି ମନା କରିଦଉଛି, ତମେ ମୋ ଘଇତା ହେଇକି ସେ ମନା କରିଦଉଛ। କେଡ଼େ ଇଏ ଲୋକଟା କିଏ, ବାଜ୍ୟ ଲୋକ।
ତମେ ନାଟକକୁ କଣ ବୋଲି ଭାବିଛ? ତମେ ଜାଣିଛ ମୁଁ କିଏ? World is a stage, every man is a one one actor. I am the director. ତମକୁ ମହିଷାସୁର ରୋଲଟା ଦେଇକି ମୋର ଭୁଲ ହେଇଗଲା। ଏଇ ପିଲାଟି ମୋର ଗୋଡ ହାତ ମୋଡ଼ି ଦଉଥିଲା, ମୋର କେତେ ବୋଲ କରୁଥିଲା, ୟାକୁ ବରଂ ଦେଇଥିଲେ ଭଲ ହେଇଥାନ୍ତା।
ଇଏ କରିଥାନ୍ତା ମହିଷାସୁର?
ହଁ।
ତା ଛାତିରେ ଖାଲ, ଗାଲ ହଉଛି ହାଡ଼।
ସାର୍, ସାର୍, କଣ ହେଲା ସାର୍? ସାର୍। ଚାଲ, ସମସ୍ତେ ପଳେଇବା, ଏଟା ପୋଲିସ କେସ୍।
ହେ ଭଗବାନ, ପୋଲିସ କେସ୍! ଏ ଟିକେ ରହିପାରେ ବାବା।
ମୁଁ ପଳେଇ ଯାଏ, ନହେଲେ ବୁଢା କାଳେ ପୁଲିସ କେସରେ କିଏ ପଶିବ ରେ ବାବା। ମୁଁ ଯାଉଛି। ନାଇଁ ନାଇଁ।
ସତରେ ଲୋକଟା ମରିଗଲା। ହେ ଭଗବାନ, କି ସ୍ୱାର୍ଥପର ଦୁନିଆ ଦେଖିଲ, ସମସ୍ତେ ଛାଡ଼ି ଛୁଡ଼ି ପଳେଇଲେ, ମତେ ଏକୁଟିଆ। ଏ ଲୋକଟା ଯଦି ମରିଯାଇଥିବ ମୁଁ ଫସିବି। ମୋ ଶ୍ୱଶୁର ବି ଗୋଟେ ମନ୍ତ୍ରୀ ହେଇଥିଲା, ସିଏ ବି ମତେ ଛାଡ଼ି ପଳେଇଲା, ଶାଶୁ ପଳେଇଲା, କେତେ ଅଡିଏନ୍ସ ପଳେଇଲେ, କେହି ଏଠି ନାହାନ୍ତି। ପ୍ରଭୁ, ଏ କଣ ସତରେ ମରିଯାଇଥିବ?
ଚାଲ ରେ, ପୋଲିସ ଆସିଲା, ଯେ ବଞ୍ଚିବା କଥା ପଳେଇ ଚାଲ।
କଣ ସତରେ ପୋଲିସ ଆଉଛି?
ସତରେ ପୋଲିସ ଆସିଛି, ବଞ୍ଚିବା କଥା ଯଦି ମୋ ହାତ ଧରି ପଳେଇ ଆସ।
ଭାରି ସ୍ପିଡରେ ଯାଉଛି, ତା ହାତ ଧରି ମୁଁ ପଳେଇ। ଚାଲ। ମହିଷାସୁର କଣ ସତରେ ଜେଲ ଯିବ? ଯେ ମା ଦୁର୍ଗା, ତୁ ରକ୍ଷା କର।
ବାପା, ଏଇ ଯୋଉ ମୁକୁଟ ଚୁଟି ତମେ ଯୋଉ ଫୋପାଡ଼ି ନଥିଲ, ମୁଁ ତାକୁ ଗୋଟେ ଅଖା ତଳେ ପାଇକି ଲୁଚେଇଥିଲି।
ଘର ଜିନିଷ ସବୁ ଚୋରି କରନ୍ତି।